ରାସ୍ତା ନିର୍ମାଣ କାମର ଫାଇନାଲ ବିଲ୍ ପାଇଁ ଲାଞ୍ଚ ମାଗୁଛନ୍ତି ନିର୍ବାହୀ ଯନ୍ତ୍ରୀ। ଲାଞ୍ଚ ନଦେଲେ ବିଲ୍ କରୁନାହାନ୍ତି। ଓଲଟା ଠିକାଦାରଙ୍କୁ ଅଫିସ ଭିତରେ ନିର୍ବାହୀ ଯନ୍ତ୍ରୀ ଧମକେଇବା ସହ ମାରପିଟ୍ କରିଥିବା ମଧ୍ୟ ଅଭିଯୋଗ ହେଉଛି। ଏଭଳି ଅଭିଯୋଗ କରିଛନ୍ତି କୁଶ ଗୌଡ଼ ନାମକ ଜଣେ ଠିକାଦାର।
ଭାଇ, ତମ ନାଁ କ'ଣ?
ମୋ ନାଁ କୁଶ ଗୌଡ଼।
କ'ଣ କରୁଥିଲେ?
ମୁଁ କଣ୍ଟ୍ରାକ୍ଟିଂ କରୁଛି।
କ'ଣ ହେଇଛି ସମସ୍ୟା, କ'ଣ ଘଟଣା ହେଇଛି?
ସମସ୍ତେ ମୋହନା RD ଡିଭିଜନରେ କାମ ଗୋଟେ ପାଇଥିଲି 2 ମାସ ହେଲା। ସେ କାମ ମୋର ଚାଲିଥିଲା। ସେ କାମ ଚାଲିଥିଲା, ସେ ଆମର ସାର୍କୁ ଜେଇ MB ଲେଖିଲେ ଏକଦିନ ବିଲ୍ ଦେଉନାହାନ୍ତି। ସେ ପ୍ରଥମରେ କହିଲେ ମୋତେ ଆଉ କାମ କର, ମେଜରମେଣ୍ଟ କରିବାକୁ ଗଲୁ, କାମ ସରିଯାଇଥିଲା, ମେଜରମେଣ୍ଟ ଗଲୁ, ଏକଜଣର ମୋର ଗଲୁ। ଗଲାବେଳେ ମାପିଲୁ, ମାପିଲା ପରେ ତାଙ୍କେ କହିଲେ ଆଉ 200 ମିଟର କମ୍ ଅଛି, ଆଉ ତୁମେ କାମ କଲେ ପେମେଣ୍ଟ ଦେବି ବୋଲି କହିଲେ। ମୁଁ କହିଲି ମାର୍ଚ୍ଚ ମାସ ସାର୍, ଆଉ ଏବେ ତ ଲେବର ଆଉ ରୋଲର ମିଳୁନାହାନ୍ତି, ମୁଁ କରିଦେବି ସାର୍ ବୋଲି କହିଲି। ହେଲେ ହଉ ଠିକ୍ ଅଛି ସାର୍। ହେଲେ ମୁଁ ଏବେ 8 ଦିନ 4 ଦିନ ହେଲା, 4 ଦିନ ହେଲା ମୁଁ ପେମେଣ୍ଟ ପାଇଲି 5 ଲକ୍ଷ ଟଙ୍କା। ଆହୁରି ମୋର ଆସିବାକୁ ଅଛି, 5 ଲକ୍ଷ ଟଙ୍କା ଆସିବାକୁ ଅଛି। ତାଙ୍କେ ଏକଦିନ ସାର୍ କହିଲେ ଆଉ ଗୋଟେ FD ବନାନ୍ତୁ, 2 ଲକ୍ଷ ଟଙ୍କା FD ବନାନ୍ତୁ, FD ଆଣିକି ମୋତେ ଦିଅନ୍ତୁ, ଆଉ ମୁଁ ଫାଇନାଲି ଆପଣଙ୍କ ବିଲ୍ କରିଦେବି ବୋଲି କହିଲେ। ପ୍ରଥମରେ APS ବାନ୍ଧିଥିଲି 2,05,000 ଟଙ୍କା। ଆଉ ଏବେ ଆଉ ଥରେ FD କରିକି ଆଣିଦେଲି। ଆଣିକି ଦେଲା ପରେ ବି ଆଉ ତାଙ୍କେ ପେମେଣ୍ଟ କରିନାହାନ୍ତି। ଆଉ ଆଜି ମୁଁ ବାହାରେ ଥିଲି, ଆଜି ମୁଁ ଆସିଲି 31 ତାରିଖ, ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ। ମୁଁ ଆଜି ଆସିଲି ପେମେଣ୍ଟ ପାଇବା ପାଇଁ। ମୁଁ ଏକଦିନ ସାର୍ ଅଫିସକୁ ଯାଇଥିଲି। ହେଲେ ସାର୍, ମୋ ପେମେଣ୍ଟ କ'ଣ ହେଲା? ହେଲାକୁ ସେ ମୋ ଯେଉଁ APSଟା ଯେଉଁ ବାହିଛି, ସେ ଯେଉଁ ମୋ APSଟା ଯେଉଁ ମୁଁ ବାହିଛି, ସେ APSଟାକୁ ମୋ ମୁହଁକୁ ଫୋପାଡ଼ି ଦେଲେ। ନା ତୋର ବିଲ୍ ଦେବିନି, ତୁ ପଳେଇ ଯାଇଲି କହିକି ମୋତେ ଧକିଆ ଧକିଆ ମାରିକି ଆଉ ମୋତେ ବାହାର କଲେ। ମୁଁ ସାର୍ଙ୍କୁ କହିଲି, ସାର୍, ଏଇଟା ସମସ୍ତଙ୍କ ଅଫିସ, ଆପଣ କ'ଣ ପାଇଁ ଆଜ୍ଞା ଝିକିକି କାଟୁଛନ୍ତି, ମୋତେ ଧକିଆ ଧକିଆ ମାରୁଛନ୍ତି ବୋଲି କହିଲି। ଏ 2 ଲକ୍ଷ ବାନ୍ଧିଲା ପରେ ଦେବି ବୋଲି କହିଲେ ପେମେଣ୍ଟ। ତାପରେ କହୁଛନ୍ତି ଆଉଥରେ ଏଇଟା ବାନ୍ଧିଲେ ମୋତେ 2 ଲକ୍ଷ ଦେଲା ପରେ ହିଁ ଆଉ ପେମେଣ୍ଟ କରିବି ବୋଲି କହୁଛନ୍ତି। 2 ଲକ୍ଷ ମୁଁ ନ ଦେବାରୁ ମୋତେ ଧକିଆ ଧକିଆ ମାରିଲେ।
କେତେ ପାଇବାକୁ ଅଛି? କେତେ ଟଙ୍କା ପାଇବାକୁ ଅଛି?
ମୁଁ ପାଇବାକୁ ଅଛି ବର୍ତ୍ତମାନ 5 ଲକ୍ଷ ଟଙ୍କା ପାଇଛି, ଆହୁରି ମିନିମମ୍ 4 ଲକ୍ଷ 50 ଟଙ୍କା ପାଖାପାଖି ସମଥିଙ୍ଗ ପାଇବାକୁ ଅଛି।
ବର୍ତ୍ତମାନ କ'ଣ କହୁଛନ୍ତି ଆକ୍ଚୁଆଲି? କ'ଣ କହୁଛନ୍ତି ସେ କରିବା?
ତାଙ୍କେ କହୁଛନ୍ତି ମୁଁ ଦେବିନି, ଯେତିକି କାମ କରିଛ ସେତିକି ତମେ ପାଇଯାଇଛ, ଆଉ ସେତିକିରେ ମୁଁ ଦେବିନି ବୋଲି କହୁଛନ୍ତି। ମୁଁ ସାର୍ଙ୍କୁ କହିଲି ଯେ ହଁ, ମୁଁ କାମ କରିଦେବି ସାର୍ ବୋଲି କହିଲେ, ହଉ ତମେ ଯଦି କାମ କରିବ 2 ଲକ୍ଷ ଟଙ୍କା FD ଆଣ, ଆଉ ଥରେ ଏଇଟା ରଖିଦେବା, ସେ ପେମେଣ୍ଟ ନେବ ବୋଲି କହିଲେ। ଏଇଟା ଆଣିକି ଦେଲା ପରେ ବି ଦେଲେନି। ମୋତେ 2 ଲକ୍ଷ ଟଙ୍କା ଲାଞ୍ଚ ଦିଅନ୍ତୁ, ଦେଲେ ଦେବି ବୋଲି କହୁଛନ୍ତି ବୋଲି କହିଲେ ଏକଦିନ ସାର୍। ଆଉ ଏକଦିନ ସାର୍ କ୍ୱାର୍ଟରକୁ ଗଲାକୁ ଏକଦିନ ସାର୍ କ୍ୱାର୍ଟର କବାଟ ଡୋର ଖୋଲିଲେ ନାହିଁ।
ଗୋଟିଏ କାମର ଫାଇନାଲ ବିଲ୍ କରିବାକୁ କହିବାରୁ ତାଙ୍କୁ ଗଜପତି ଜିଲ୍ଲା ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏହାର ପ୍ରତିବାଦ କରିବାରୁ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଅଫିସ ଭିତରେ ଧମକେଇବା ସହ ମାଡ଼ ମାରି ବାହାରକୁ ଠେଲି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଠିକାଦାର। ଏହାପରେ ସେ ପୁଣି ଅଫିସ ଭିତରକୁ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଭିତରକୁ ଯିବାକୁ ତାଗିଦ କରିଥିଲେ। ସୂଚନା ପ୍ରକାରେ ଠିକାଦାର କୁଶଗୌଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 9 ଲକ୍ଷ ଟଙ୍କାର ଏକ ରାସ୍ତା କାମ କରିଥିଲେ। କାମ ପରେ ପ୍ରଥମ କିସ୍ତିରେ ତାଙ୍କୁ 5 ଲକ୍ଷ ଟଙ୍କା ମିଳିଥିଲା। କାମ ସମ୍ପୂର୍ଣ୍ଣ ହେବା ପରେ ଆଉ 4 ଲକ୍ଷ ଟଙ୍କାର ଫାଇନାଲ ବିଲ୍ କରିବାକୁ ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଠିକାଦାର। ହେଲେ ବିଲ୍ କରିବା ପାଇଁ ପ୍ରଥମେ 2 ଲକ୍ଷ ଟଙ୍କାର ଡିପୋଜିଟ୍ କରିବାକୁ କହିଥିଲେ ନିର୍ବାହୀ ଯନ୍ତ୍ରୀ। ଡିପୋଜିଟ୍ ବଣ୍ଡ ଦେଖିଲେ ଫାଇନାଲ ବିଲ୍ କରିବି ବୋଲି କହିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ କହିବା ପରେ ଠିକାଦାର ଜଣକ 2 ଲକ୍ଷ ଟଙ୍କା ଡିପୋଜିଟ୍ କରି ସୋମବାର ବଣ୍ଡ ଦେଖାଇଥିଲେ। ଏହାପରେ ପୁଣି 2 ଲକ୍ଷ ଟଙ୍କା ଦେଲେ ବିଲ୍ କରିବି ବୋଲି ନିର୍ବାହୀ ଯନ୍ତ୍ରୀ ଠିକାଦାରଙ୍କୁ କହିଥିଲେ। ଏହାକୁ ନେଇ ଠିକାଦାର ଜଣକ ପ୍ରତିବାଦ କରିବାରୁ ତାଙ୍କୁ ନିର୍ବାହୀ ଯନ୍ତ୍ରୀ ଅଫିସ ଭିତରେ ଧମକେଇବା ସହ ମାଡ଼ ମାରି ବାହାରକୁ ଠେଲି ଦେଇଥିଲେ ବୋଲି ଠିକାଦାର ଜଣକ ଅଭିଯୋଗ କରିଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।